ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.8.1 ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା ନିମ୍ନ ପରିସ୍ଥିତିମାନଙ୍କର ବିପରୀତ ପରିସ୍ଥିତି ଲେଖିବା ପାଇଁ। କରେ ଦେଲା ଜନସଂଖ୍ୟା ବୃଦ୍ଧି, ତ ଏଠି ବୃଦ୍ଧି ଦେଇଛି, ବୃଦ୍ଧିର ବିପରୀତ ହେଉଛି ହ୍ରାସ, ଅର୍ଥ ଜନସଂଖ୍ୟା ହ୍ରାସ। ବୃଦ୍ଧି ହେଲା ବଢ଼ିବା, ହ୍ରାସ ହେଲା କମିବା। ଖରେ ଦେଲା ବ୍ୟାଙ୍କରେ ଟଙ୍କା ଜମା କରିବା, ଟଙ୍କା ଜମା କରିବାର ବିପରୀତ ଟଙ୍କା ଉଠାଇବା, ଅର୍ଥ ବ୍ୟାଙ୍କରୁ ଟଙ୍କା ଉଠାଇବା। ଗରେ ଦେଲା ବ୍ୟୟ କରିବା, ବ୍ୟୟ କରିବାର ବିପରୀତ ଆୟ କରିବା। ଘରେ ହେଲା ଉତ୍ତରକୁ ଯିବା, ଉତ୍ତରର ବିପରୀତ ଦକ୍ଷିଣ, ଏପରି ପୂର୍ବର ପଶ୍ଚିମ। ତାପମାତ୍ରା ହ୍ରାସ ତ ତାପମାତ୍ରା ବୃଦ୍ଧି। 500 ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟାବ୍ଦର ବିପରୀତ 500 ଖ୍ରୀଷ୍ଟପୂର୍ବ। 2 ନମ୍ବର ପ୍ରଶ୍ନରେ ଦେଲା ଯେ ଯୁକ୍ତ ବା ବିଯୁକ୍ତ ଚିହ୍ନ ବ୍ୟବହାର କରିବା। ଯୁକ୍ତ ହେଲା ପ୍ଲସ୍, ବିଯୁକ୍ତ ହେଲା ମାଇନସ୍। କେଉଁଠି ଆମେ ପ୍ଲସ୍ ଆଉ କେଉଁଠି ମାଇନସ୍ ନା, ଯେଉଁଠି ଲାଭ ହୁଏ ସେଠି ଧନାତ୍ମକ, ଧନାତ୍ମକ ହେଲା ଯୁକ୍ତ, ଯୁକ୍ତକୁ ଆମେ ଧନାତ୍ମକ କହିବା, ଆଉ ମାଇନସ୍ ହେଲା ଋଣାତ୍ମକ, ଋଣାତ୍ମକ କହିବା ବା ବିଯୁକ୍ତାତ୍ମକ କ'ଣ କହିବା? ଋଣାତ୍ମକ ବୋଲି କହିବା। ତାହେଲେ କ୍ଷତି ହେଲେ ଋଣାତ୍ମକ ଚିହ୍ନ ଲଗେଇବା, ଡାହାଣ ଯଦି ଦେଇଥାଏ ତାହେଲେ ଧନାତ୍ମକ ବା ପ୍ଲସ୍ ଚିହ୍ନ ଦେବା, ବାମ ହେଇଥିଲେ ଋଣାତ୍ମକ ମାଇନସ୍ ଚିହ୍ନ ଦେବା, ଉଚ୍ଚତା ହେଇଥିଲେ ଧନାତ୍ମକ ପ୍ଲସ୍ ଚିହ୍ନ ଦେବା, ଗଭୀରତା ହେଇଥିଲେ ଋଣାତ୍ମକ ମାଇନସ୍ ଚିହ୍ନ ଦେବା। ଏଇଟା ମୁଁ ଲେଖିଦେଇଛି ଯେ ତୁମର ଯେଉଁ ପ୍ରଶ୍ନରେ ଯେଉଁଠି ଲାଭ, ଡାହାଣକୁ ଉଠାଣ, ହାରିବା, ତ ସେଇଗୁଡ଼ିକ ଯେଉଁଠି ତୁମେ ଜାଣିପାରିବ କେଉଁଠି ଯୁକ୍ତାତ୍ମକ ଚିହ୍ନ ଦେବ ଆଉ କେଉଁଠି ବିଯୁକ୍ତାତ୍ମକ, ଅର୍ଥ କେଉଁଠି ଧନାତ୍ମକ ଆଉ କେଉଁଠି ଋଣାତ୍ମକ। ଉଠାଣ ହେଲେ ଋଣାତ୍ମକ, ସଞ୍ଚୟ ହେଲେ ଧନାତ୍ମକ, ଆୟ ହେଲେ ଧନାତ୍ମକ, ବ୍ୟୟ ହେଲେ ଋଣାତ୍ମକ। ତାହେଲେ କରେ ଦେଲା 400 ଟଙ୍କା ଲାଭ, ଲାଭ ଅର୍ଥ ଧନାତ୍ମକ ବା ଯୁକ୍ତ ଚିହ୍ନ, ତାହେଲେ ପ୍ଲସ୍ 400 ଟଙ୍କା ଲାଭ ଏହିପରି ଲେଖିବ। ଖରେ ଦେଲା ଡାହାଣକୁ 4 କିଲୋମିଟର, ତାହେଲେ ଡାହାଣ ଦେଇଛି ତେଣୁ ପ୍ଲସ୍ 4 କିଲୋମିଟର। ଗରେ ଦେଲା ବ୍ୟାଙ୍କରୁ 300 ଟଙ୍କା ଉଠାଣ, ଉଠାଣ ହେଲା ଋଣାତ୍ମକ, ତାହେଲେ ମାଇନସ୍ 300 ଟଙ୍କା। ଘରେ ଦେଲା 5 ଗୋଲରେ ହାରିବା, ହାରିବା ଅର୍ଥ ଋଣାତ୍ମକ, ମାଇନସ୍ 5 ଗୋଲ। ୱରେ ହେଲା ଭୂପୃଷ୍ଠ ଠାରୁ 200 ମିଟର ଉଚ୍ଚତା, ଉଚ୍ଚତା ହେଲେ ଧନାତ୍ମକ, ଆଉ ଯାହାକୁ ଆମେ ଯୁକ୍ତାତ୍ମକ ବୋଲି କହିଥାଉ, ତ ପ୍ଲସ୍ 200 ମିଟର ଉଚ୍ଚ। ଗଭୀରତା ହେଇଥିଲେ ଋଣାତ୍ମକ ହେଇଥାନ୍ତା, ମାଇନସ୍ ହେଇଥାନ୍ତା। ତାପରେ ଦେଲା ଖ୍ରୀଷ୍ଟପୂର୍ବ 500 ଖ୍ରୀଷ୍ଟ। ଚରେ ଦେଲା, ଏଇ ପ୍ରଶ୍ନଟି ନୁହେଁ, ଚରେ ଦେଲା 2 ଲକ୍ଷ ଟଙ୍କା ଆୟ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 2 ଲକ୍ଷ ଟଙ୍କା ଆୟ, ଆୟର ହେଲା ଧନାତ୍ମକ, ତେଣୁ ଏଇଟା ଯୁକ୍ତ ଚିହ୍ନ ହେବ, 2 ଲକ୍ଷ ଟଙ୍କା ଆୟ। ତାପରେ ଦେଖ 3 ନମ୍ବର ପ୍ରଶ୍ନ ଦେଲା ନିମ୍ନ ସଂଖ୍ୟା ଯୋଡ଼ିମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ବିପରୀତ ସଂଖ୍ୟା ଯୋଡ଼ି ଚିହ୍ନଟ କର। ବିପରୀତ ମାନେ ଆମେ ଏହା ପୂର୍ବରୁ ପଢ଼ିଥିଲେ, ଯେପରି 5 ଯଦି ଯୁକ୍ତାତ୍ମକ ଥିବ ତାହେଲେ ତାର ବିପରୀତ ମାଇନସ୍ 5 ହେବ, ଅର୍ଥ ଋଣାତ୍ମକ ହେବ। ସେହିପରି ଯଦି ଉଠାଣି ଥିବ ତାହେଲେ ଗଡ଼ାଣି ହେବ, ଲାଭ ଥିଲେ କ୍ଷତି ଥିବ, ଏଗୁଡ଼ିକ ବିପରୀତ। ଏଠି ସଂଖ୍ୟା ଦେଇଛି, ତ ସଂଖ୍ୟା ଆମେ ଦେଖିବା କେଉଁଟା ତାର ବିପରୀତ। ଏଠି ଦେଖ, ଏଠି ଦେଲା 5, ମାଇନସ୍ 5 ଆଉ 5। ଏଠାରେ 5, ଏଠାରେ 5 ଠାରେ ଋଣାତ୍ମକ ଚିହ୍ନ ସହିତ ଅନ୍ୟ 5 ଠାରେ ଧନାତ୍ମକ ଚିହ୍ନ ରହିଛି, ସେଥିପାଇଁ ଏଇ ଯୋଡ଼ି ହେଉଛନ୍ତି ବିପରୀତ ସଂଖ୍ୟା ଯୋଡ଼ି। ସେହିପରି ଭାବରେ ପ୍ଲସ୍ 11 ମାଇନସ୍ 11, ଏଠାରେ ଗୋଟିଏ 11 ସହିତ ଋଣାତ୍ମକ ଅଛି ଏବଂ ଅନ୍ୟ 11 ସହିତ ଧନାତ୍ମକ। ଗୋଟିଏ ସଂଖ୍ୟା, ସେଇ ସଂଖ୍ୟାରେ ଧନାତ୍ମକ ଚିହ୍ନ ଅଛି, ତା ସହିତ ଋଣାତ୍ମକ ମଧ୍ୟ ଚିହ୍ନ ଅଛି, ସେଥିପାଇଁ ଏହା ହେଲା ବିପରୀତ ସଂଖ୍ୟା ଯୋଡ଼ି। ସେହିପରି ଦେଖିବ ଏକା ସଂଖ୍ୟା ଥିବ ଏବଂ ତାର ଚିହ୍ନ ଅଲଗା ଥିବ, ତାକୁ ଆମେ ବିପରୀତ ଯୋଡ଼ି ବୋଲି କହିବା। ପ୍ଲସ୍ 17 ମାଇନସ୍ 17, 17 ପାଖରେ କୌଣସି ଚିହ୍ନ ନାହିଁ, କିନ୍ତୁ ତାର ଅର୍ଥ ହେଉଛି ଏହା ଯୁକ୍ତାତ୍ମକ ବା ଧନାତ୍ମକ, ସେଥିପାଇଁ ଏହି ଯୋଡ଼ି ଗୁଡ଼ିକ ବିପରୀତ ଯୋଡ଼ି, ବିପରୀତ ସଂଖ୍ୟା ଯୋଡ଼ି। 4 ନମ୍ବର ପ୍ରଶ୍ନ ଦେଲା ଗୋଟିଏ ନିର୍ଦ୍ଦିଷ୍ଟ ଦିବସରେ ବା ଦିନରେ ଭାରତରେ 6ଟି ସ୍ଥାନର ତାପମାତ୍ରାକୁ ନିମ୍ନରେ ଦିଆଯାଇଛି। ଯେପରି ସ୍ଥାନ ଦେଲା ସିଆଚିନ୍, ତାର ତାପମାତ୍ରା ହେଲା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 110 ଡିଗ୍ରୀ କମ୍, ସରି 10 ଡିଗ୍ରୀ କମ୍। କମ୍ ମାନେ ଏହା ପଛକୁ ଯିବ, ଅର୍ଥ 0 ଡିଗ୍ରୀ ଯଦି ଏଇଠି ଥାଏ ତାହେଲେ କମ୍ ହେଲା ତାର ବାମକୁ ଯିବ। ଆମେ ଜାଣିଛନ୍ତି ବା ସଂଖ୍ୟା ରେଖାର 0ର ବାମ ପାର୍ଶ୍ୱରେ ଥିବା ସଂଖ୍ୟା ଗୁଡ଼ିକ 0 ଠାରୁ କମ୍ ଏବଂ 0 ଠାରୁ ଡାହାଣ ପଟେ ଥିବା ସଂଖ୍ୟା ଗୁଡ଼ିକ ଅଧିକ, ବା ତାର 0 0 ଠାରୁ ମୂଲ୍ୟ ଅଧିକ। ଯେହେତୁ ଏ 0 ଠାରୁ କମ୍ ଅଛି, ତେଣୁ 0ର ବାମ ପଟକୁ ଯିବ, ଅର୍ଥ 10 ଲେଖିଲେ ଏଠି ମାଇନସ୍ ଚିହ୍ନ ଦିଆଯିବ। କାରଣ ଆମେ ଜାଣିଛନ୍ତି ସଂଖ୍ୟା ରେଖାର ବାମ ପଟକୁ ଥିବା ସଂଖ୍ୟା ଗୁଡ଼ିକର ଚିହ୍ନ ବିଯୁକ୍ତାତ୍ମକ ଅର୍ଥ ଋଣାତ୍ମକ ହୋଇଥାଏ, ତେଣୁ ଏହା ମାଇନସ୍ ଚିହ୍ନ ଦିଆଯାଇଥାଏ। ଆଉ ଡାହାଣକୁ ଗଲେ ଏଠି ଧନାତ୍ମକ ବା ପ୍ଲସ୍ ଚିହ୍ନ ଦିଆଯିବ। ତାହେଲେ ଏଠି 0ରୁ 10 ଡିଗ୍ରୀ କମ୍ ମାନେ ବାମକୁ ଦିଆଯିବ, ତାହେଲେ ଏଇଟା କ'ଣ ହେଇଯିବ? -10। ତ ସେହିପରି ଆମେ ଦେଖିନେବା ଏ ସ୍ଥାନ ଆଉ ତା'ର ତାପମାତ୍ରା କ'ଣ ଅଛି। ଭୁବନେଶ୍ୱର ଦେଖ, 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 22 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଧିକ, ତାମାନେ ଡାହାଣକୁ ଯିବ, ଏଠି ପ୍ଲସ୍ ରହିବ। ସିମଲା ହେଲା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ଼ କମ୍ ଅଛି, ତାମାନେ 0ରୁ କମ୍ ଅଛି, ଅର୍ଥ ମାଇନସ୍ ହେବ। ଦାରିଙ୍ଗବାଡ଼ି ହେଲା 0 ଡିଗ୍ରୀରୁ 1 ଡିଗ୍ରୀ କମ୍ ଅଛି, ତେଣୁ ଏଇଟା ମାଇନସ୍ ହେବ। କୋରାପୁଟ ଅଛି ଅଧିକ ଅଛି, 8 ଡିଗ୍ରୀ ଅଧିକ ଅଛି 0 ଠାରୁ, ତେଣୁ ଏହା ପ୍ଲସ୍ ହେବ, ଅର୍ଥ ଡାହାଣକୁ ଯିବ। ଅଧିକ ମାନେ 0ରୁ ଡାହାଣକୁ ଯିବ, ବାମ ମାନେ 0ର ନା ଯେଉଁ କମ୍ ମାନେ ବାମକୁ ଆସିବ। ଆମେ ଜାଣିଛନ୍ତି ବାମ ପଟେ ଅଛି ମାଇନସ୍ ଏବଂ ଡାହାଣ ପଟେ ଅଧିକ ଅର୍ଥ ପ୍ଲସ୍। ସେହିପରି ଭାବରେ ଲଦାଖ ଅଛି 0ରୁ 8 ଡିଗ୍ରୀ କମ୍ ଅଛି, କମ୍ ଅଛି ମାନେ ବାମକୁ ଆସିବ। ତ ବର୍ତ୍ତମାନ ଦେଲା ପ୍ରଶ୍ନ କ'ଣ ଦେଇଛି ଆମେ ଦେଖିବା। କରେ ଦେଲା ଯେ ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର। ପୂର୍ଣ୍ଣ ସଂଖ୍ୟା ଅର୍ଥ ଧନାତ୍ମକ ବା ଋଣାତ୍ମକ ଚିହ୍ନ ଦେଇକି ସେଇ ସଂଖ୍ୟା ଗୁଡ଼ିକୁ ଲେଖିବ। ଦେଖ, ସିଆଚିନ୍ ଦେଲା ଅଧିକ ଅଛି, ଯେଉଁଟା ଅଧିକ ଥିବ କମ୍, ଅଧିକ ଥିବ ପ୍ଲସ୍ ବା ଧନାତ୍ମକ, ଆଉ କମ୍ ଥିଲେ ମାଇନସ୍ ଋଣାତ୍ମକ। ଏଠି 10 ଡିଗ୍ରୀ କମ୍ ଅଛି, ତେଣୁ କମ୍ ମାନେ ମାଇନସ୍ ଚିହ୍ନ, -10 ଡିଗ୍ରୀ। ଭୁବନେଶ୍ୱର ଅଛି 22 ଡିଗ୍ରୀ ଅଧିକ 0 ଠାରୁ, ତେଣୁ ପ୍ଲସ୍ 22 ଡିଗ୍ରୀ ସେଲସିୟସ୍। ସିମଲା ଅଛି 0 ଡିଗ୍ରୀ ଠାରୁ 3 ଡିଗ୍ରୀ କମ୍ ଅଛି, ତେଣୁ କମ୍ ଅଛି ମାନେ ମାଇନସ୍ ହେବ। ଦାରିଙ୍ଗବାଡ଼ି ଅଛି 1 ଡିଗ୍ରୀ କମ୍ ଅଛି, -1 ଡିଗ୍ରୀ ହେବ। କୋରାପୁଟ ଅଛି 8 ଡିଗ୍ରୀ ଅଧିକ ଅଛି, ତେଣୁ ପ୍ଲସ୍ 8 ଡିଗ୍ରୀ ହେବ। ଲଦାଖ ଅଛି 8 ଡିଗ୍ରୀ କମ୍ ଅଛି, ତେଣୁ -8 ଡିଗ୍ରୀ ହେବ। ଏଠି ଦେଖ, ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ସେଥିରେ ସୂଚାଇବା ପାଇଁ ଏଠି କୁହାଯାଇଛି। ଏଠି ଦେଖ, ସିଆଚିନ୍ ଏରେ ଆମେ କ'ଣ ଦେଇଛୁ? ଫାଷ୍ଟ ଆମେ ସିଆଚିନ୍ ଦେଖିଛନ୍ତି। ସିଆଚିନ୍ କେତେ ଅଛି? 10 ଡିଗ୍ରୀ କମ୍, ଅର୍ଥ -10 ଡିଗ୍ରୀ। ତେଣୁ ଏଠି -10 ଡିଗ୍ରୀ ଜାଗାରେ ଏଠି ଏ ସିଆଚିନ୍ ଲେଖିବା। ଏମିତି ସଂଖ୍ୟା ରେଖା କରିବା। ଏଇଟା ହେଲା 0 ଲେଖିବା, 0ର ଏପଟକୁ ମାଇନସ୍ ଚିହ୍ନ ରହିବ। ଏଇଟା ହେଲା ବାମ ପଟକୁ ମାଇନସ୍ ଚିହ୍ନ ରହିବ, ଡାହାଣ ପଟକୁ ପ୍ଲସ୍ ଚିହ୍ନ ଅର୍ଥ ଧନାତ୍ମକ ଚିହ୍ନ ରହିବ। ତାହେଲେ ଫାଷ୍ଟ କ'ଣ ଆସିବ ଏଠି? -3, ତାପରେ -8, -10, କାରଣ ଏତିକି ମାଇନସ୍ ଚିହ୍ନ ଅଛି। କେଉଁଠି? ଏଇଠି ଦେଖ, ଏଇଠି ଅଛି ନା -10 ଅଛି, -3 ଅଛି, -1 ଅଛି ଆଉ -8 ଅଛି। ତ ଏହିପରି ଭାବରେ ଏଇଠି ଆମେ ଲେଖିବା, -1 ଆଗେ ରହିବ, ତାପରେ -3, ତାପରେ -8, ତାପରେ -10। ତାହେଲେ -10 କାହାର ନା ସିଆଚିନ୍ର ତାପମାତ୍ରା। ଲାଦାଖ ରହୁଛି -8, ସିମଲା ରହୁଛି -3, ଦାରିଙ୍ଗବାଡ଼ିର -1। ସେହିପରି ଏପଟେ ଡାହାଣକୁ ପ୍ଲସ୍ ରହିବ। ପ୍ଲସ୍ରେ କେଉଁ କେଉଁ ସଂଖ୍ୟା ଅଛି? ପ୍ଲସ୍ରେ ଅଛି 22 ଡିଗ୍ରୀ ଅଛି ଆଉ 8 ଡିଗ୍ରୀ ଅଛି। ତେଣୁ ପ୍ରଥମେ ଏପଟେ ଡାହାଣକୁ ଆଗେ 8 ଆସିବ, ତାପରେ 22 ଆସିବ। ତାହେଲେ 8 କାହାର ଅଛି? କୋରାପୁଟରେ 8। ତାହେଲେ 8 ଏଇଠି ଲେଖିବ, କୋରାପୁଟ ଲେଖିବ। ତାପରେ 22 ଡିଗ୍ରୀ କାହାର ନା ଭୁବନେଶ୍ୱର, ଏଇଠି ଲେଖିବ, ଏଇଠି 22 ଡିଗ୍ରୀ। ତ ଏହିପରି ଭାବରେ ଲେଖିବ। ଗରେ ଦେଲା ଯେ କେଉଁ ସ୍ଥାନର ତାପମାତ୍ରା ସବୁଠାରୁ ଅଧିକ, କେଉଁ ସ୍ଥାନର ତାପମାତ୍ରା ସବୁଠାରୁ କମ୍। ଏଠି ଦେଖ, ତାପମାତ୍ରା ଅଧିକ ଆଉ କମ୍ ଆମେ କାହାକୁ କହିବା? କେମିତି ଜାଣିବା ଅଧିକ କ'ଣ, କମ୍ କ'ଣ? ତ ଦେଖ, ଆମେ ଜାଣିଛନ୍ତି 0 ଡିଗ୍ରୀ ସେଲସିୟସ୍, ସି ଅର୍ଥ ସେଲସିୟସ୍, 0 ଡିଗ୍ରୀ ସେଲସିୟସରେ ଯେତେବେଳେ ଦେଖିବ ତୁମ ଫ୍ରିଜରେ ଯେଉଁ ବରଫ ହେଇଯାଇନି, ଜଳ ଦେଖିବ ବରଫ ହେଇଛି। ବରଫ ହେଲା କେଉଁଟା ବରଫ ହେଇଛି? ଜଳ ବରଫ ହେଇଛି, ତ ଥଣ୍ଡା ଲାଗୁଛି। ତ 0 ଡିଗ୍ରୀ ସେଲସିୟସ୍ ତା'ର ତାପମାତ୍ରା। 0 ଡିଗ୍ରୀ ସେଲସିୟସ୍ ଯେତେବେଳେ ହେବ, ସେତେବେଳେ ଜଳଟା କ'ଣ ହେଇଯିବ? ବରଫ ହେଇଯିବ। ଯଦି ଆମେ ସେଇ ଜଳଟାକୁ 100 ଡିଗ୍ରୀ ସେଲସିୟସରେ କରିବା, ତାହେଲେ ଆମେ ସେଇଟା କ'ଣ ହେଇଯିବ? ଜଳ ଫୁଟିକି ବାଷ୍ପରେ ପରିଣତ ହେଇଯିବ। ତାହେଲେ ତାପମାତ୍ରା ସବୁଠୁ ଅଧିକ ମାନେ ତାପମାତ୍ରା ମାନେ ଗରମ, ମାନେ ଅଧିକ ଗରମ କେଉଁଟା ହେବ? 100 ଡିଗ୍ରୀ ସେଲସିୟସ୍। ତାପମାତ୍ରା କମ୍ ମାନେ ପୁରା ଥଣ୍ଡା ହେଇଯିବ, କେଉଁଟା? 0 ଡିଗ୍ରୀ। ତାହେଲେ ଅଧିକ ମନେ ରଖିଥାଅ, ଗରମକୁ ଆମେ ସବୁବେଳେ ଅଧିକ କହିଥାଉ, କମ୍ ମାନେ ଥଣ୍ଡା। ତାହେଲେ କେଉଁଟାରେ ଗରମ ହେବ? 100 ଡିଗ୍ରୀ ସେଲସିୟସରେ ଗରମ ହେବ। ଥଣ୍ଡା କେଉଁଟାରେ ହେବ? 0 ଡିଗ୍ରୀ ସେଲସିୟସରେ ଜଳ। ତ ସେଇ ଅନୁସାରେ ତାପମାତ୍ରା ଥାଏ। ତ ସେହିପରି ତୁମେମାନେ ଦେଖିଥିବ, ଯେତେବେଳେ ପାଣିପାଗ ବିଭାଗ ସୂଚନା ଆସେ କିମ୍ବା ତୁମ ଫୋନ୍ରେ ବି ୱେଦର ଥିବ, ୱେଦରରେ ଦେଖିବ ଧର କେଉଁଠି 17 ଡିଗ୍ରୀ ସେଲସିୟସ୍ ଥିବ, 26 ଡିଗ୍ରୀ ସେଲସିୟସ୍ ଥିବ। ଖରାଦିନେ 26 ଡିଗ୍ରୀ, ଏବେ ଦେଖିବ ଶୀତ ଦିନେ 16 କିମ୍ବା 17 ଡିଗ୍ରୀ ଆସୁଥିବ। ତୁମ ଫୋନ୍ରେ ଦେଖିବ, ୱେଦରକୁ ମାରିକି ଦେଖିବ, ସେଇଟା ଆସିବ 17 ଡିଗ୍ରୀ ସେଲସିୟସ୍। ଅର୍ଥ ଧୀରେ ଧୀରେ ଆଡ଼କୁ ଯାଉଛି? 0 ଆଡ଼କୁ ଯାଉଛି। ସେଥିପାଇଁ କ'ଣ ଲାଗୁଛି? ବହୁତ ଥଣ୍ଡା ଲାଗୁଛି। ଯେତେବେଳେ ପୁରା 26 ଡିଗ୍ରୀ, 36 ଡିଗ୍ରୀ, 30 ଡିଗ୍ରୀ ହେବ, ଅର୍ଥ 100 ଆଡ଼କୁ ଯାଉଛି, ତ ସେତେବେଳେ କ'ଣ ଲାଗିବ? ପୁରା ଗରମ ଲାଗିବ। ଗରମ ଦିନେ 30 ଡିଗ୍ରୀ ଥିବ, 26 ଡିଗ୍ରୀ ଥିବ, ତ ଏଇଗୁଡ଼ିକ କ'ଣ ଲାଗିବ? ବହୁତ ଗରମ ଲାଗେ। ଆଉ ଯେତେବେଳେ 17 ଡିଗ୍ରୀ, 16 ଡିଗ୍ରୀ, ପୁରା ଥଣ୍ଡା ଲାଗେ। ଦେଖିଥିବ ତୁମମାନେ ଏସି, ଏୟାର କଣ୍ଡିସନ୍ ଯେଉଁ ଏସିରେ ମଧ୍ୟ ସେହିପରି ଆସୁଥିବ। ଏଇଠି 16 ଡିଗ୍ରୀ ସେଲସିୟସ୍ ସେଣ୍ଟିଗ୍ରେଡ଼ ଏମିତି ଲେଖା ହେଇଥାଏ, ସରି, 16 ଡିଗ୍ରୀ ସେଲସିୟସ୍ ଏମିତି ଲେଖା ହେଇଥାଏ। ତ ତାମାନେ ବହୁତ ଥଣ୍ଡା ଲାଗେ। ଦେଖିବ ତୁମେ ଏସିର ଯେଉଁ ଏଇଠି ଲେଖା ହେଇଥିବ 16 ଡିଗ୍ରୀ, ତାପରେ ବଢ଼େଇବ, ଯଦି ଆଗକୁ ନେବ ତାହେଲେ ତୁମକୁ ଟିକେ ଗରମ ଲାଗିବ, ପଛକୁ ଆଣିଲେ ତୁମକୁ ଥଣ୍ଡା ଲାଗିବ। ତାହେଲେ ଅଧିକ ମାନେ ମନେ ରଖିଥାଅ ଗରମ। ଅଧିକ ହେଲା ମାନେ ତାପମାତ୍ରା ବହୁତ ଗରମ, କମ୍ ହେଲା ଥଣ୍ଡା। ତାହେଲେ ଦେଖ, ସିଏ ପଚାରିଛି କେଉଁଠି ତାପମାତ୍ରା ଅଧିକ, ଅର୍ଥ କେଉଁ ଜାଗାରେ ଅଧିକ ଅଛି। ତ ଏଇଟା 22 ଡିଗ୍ରୀ ମାନେ ଗରମ, ମାନେ 100 ଡିଗ୍ରୀ ଆଡ଼କୁ ଯାଉଛି। କେଉଁଟା? 22 ଡିଗ୍ରୀ ସବୁଠୁ ଅଧିକ ଅଛି। ତ ସେଇ ଜାଗାର ନାଁ କ'ଣ ଥିଲା ନା ଭୁବନେଶ୍ୱର। ସେହିପରି କେଉଁ ସ୍ଥାନରେ ତାପମାତ୍ରା ସବୁଠାରୁ କମ୍ ଥିଲା, ଅର୍ଥ ମାଇନସ୍ କେଉଁଟା ଥିଲା, ମାଇନସ୍ରେ କେଉଁଟା ସବୁଠାରୁ କମ୍ ଥିଲା, କେଉଁଟା ଥିଲା ମାଇନସ୍ରେ ନା -10 ଡିଗ୍ରୀ ସେଲସିୟସ୍। କାରଣ ସେଇଟା ଥିଲା ମାଇନସ୍ ସବୁଠୁ ଏପଟକୁ ଥିଲା। ତ ସେ ଆମେ କ'ଣ ଜାଣିଲେ? ଏଟାକୁ ଥଣ୍ଡା ଥିଲା ଅଧିକ। ଯେତେବେଳେ ମାଇନସ୍ ବଢ଼ି ବଢ଼ି ଯିବ ସେତେବେଳେ ବହୁତ ଥଣ୍ଡା ଲାଗିବ, ଅର୍ଥ ତାପମାତ୍ରାଟା ବହୁତ କମ୍ ମାନେ ବହୁତ ଥଣ୍ଡା ଲାଗିବ। ବୁଝିହେଲା? ତାପରେ ଦେଖ, 5 ନମ୍ବର ଦେଇଛି, ନିମ୍ନରେ ଥିବା କ୍ରମ ଗୁଡ଼ିକ ମଧ୍ୟରୁ ଠିକ୍ କ୍ରମକୁ ଚିହ୍ନା। କେଉଁଟା ମାନେ ଠିକ୍ ଅଛି? ଯେମିତି ଏଇଠି ଦେଲା 3, ଏଇଟା କେଉଁ ଚିହ୍ନ ଦେଇଛି? ଆମେ ଜାଣିଛନ୍ତି ମୁନ ଯୁଆଡ଼େ ସାନ ସିଆଡ଼େ, ତାମାନେ ଏଇଠି ସାନ ଚିହ୍ନ ଦେଲା, କାରଣ ମୁନ ଅଛି। ତେଣୁ ଆଗେ ଆଗେ ମୁନ ଅଛି ମାନେ ସାନ ଚିହ୍ନ। ଯଦି ଗୋଡ଼ ଆଗେ ଥାନ୍ତା ଏପଟେ ଏମିତି, ଏଇଟା ହେଲା ଗୋଡ଼, ଦୁଇଟା ଗୋଡ଼ ଭଳିଆ ଦେଖାଉନି? ଗୋଡ଼ ମାନେ ବଡ଼, ପଦ ପଡ଼ୁଛି, ଗୋଡ଼ ବଡ଼, ମୁନ ସାନ, ମୁନ ସାନ। ତେଣୁ ମୁନ ମାନେ ଏଇଟା ତୁମେ ଜାଣିବ ଯେ ସାନ ଚିହ୍ନ। ଆଉ ଏଇଭଳିଆ ଚିହ୍ନ ଥିବ, ଏଇଟା ଥିବ ଦୁଇଟା ଗୋଡ଼ ଭଳିଆ ଦେଖାଯାଉଛି, ତାମାନେ ଗୋଡ଼ ବଡ଼ ହେଲା। ତ ଦେଖ, 3 ସାନ, ସାନ ଚିହ୍ନ ଅଛି, 3 ସାନ ଚିହ୍ନ 4, 3 4 ଠାରୁ ସାନ। ଯଦି ଏଇଟା ଠିକ୍ ତାହେଲେ ଠିକ୍ କ୍ରମରେ ଅଛି। ତେଣୁ ଆମେ ଦେଖିବା କେଉଁଟା ଠିକ୍ କ୍ରମରେ ଅଛି ଆଉ କେଉଁଟା ଭୁଲ କ୍ରମରେ ଅଛି। ତ ଏଇଗୁଡ଼ିକ ଏମିତି ଦେଇଛି, 3 ସାନ ଚିହ୍ନ 4, -7 ବଡ଼ ଚିହ୍ନ -8, -9, ଏଟାକୁ ବଡ଼ ଚିହ୍ନ ବା ଗ୍ରେଟର ଦେନ୍ ବି କହନ୍ତି ଇଂଲିଶରେ ତାକୁ, ଆଉ ସାନ ଚିହ୍ନଟାକୁ ସ୍ମଲର ଦେନ୍ କହନ୍ତି। ଅର୍ଥାତ୍ 3 ସ୍ମଲର ଦେନ୍ 4 ବା 3 smaller than 4, -7 greater than -8, -9 greater than +5, ଏମିତି ପଢ଼ିପାରିବ। ନହେଲେ ତୁମେ ଓଡ଼ିଆରେ ବି କହିପାରିବ -9 ବଡ଼ ଚିହ୍ନ +5, -3 ସାନ ଚିହ୍ନ 0। କାରଣ ଯେଉଁଆଡ଼େ ଯେଉଁ ଫାଷ୍ଟ ଯେଉଁ ଚିହ୍ନଟା ଥିବ, ମୁନ ଥିଲେ ସାନ ପଡ଼ିବ, ଗୋଡ଼ ଥିଲେ ବଡ଼ ପଡ଼ିବ। ହେଲା? ତ ଫାଷ୍ଟ କ'ଣ ଅଛି? ମୁନ ଅଛି, ତେଣୁ କ'ଣ ପଡ଼ିବ? -8 ସାନ +2। ଏମିତି ଅଛି +1 ବଡ଼ -300, -0 ସାନ 0। ତ ଆମେ ବର୍ତ୍ତମାନ ଏଗୁଡ଼ିକୁ ଗୋଟେ ଗୋଟେ ଦେଖିନେବା କେଉଁଗୁଡ଼ିକ ଠିକ୍ ଅଛି। ତାହେଲେ ଏଠାରେ କ'ଣ ଦେଇଛି? ଏଠାରେ 3 ସାନ ଚିହ୍ନ 4 ଦିଆଯାଇଛି। ଏହା ଠିକ୍ ଅଟେ, କାରଣ 3 4 ଠାରୁ ସାନ ଅଛି। ଡବଲ ଆଇରେ କ'ଣ ଦେଇଛି ତାପରେ ନା -7 ବଡ଼ ଚିହ୍ନ ଦେଇଛି -8। ଏହା ଠିକ୍ ଅଟେ, କାରଣ -7 -8 ଠାରୁ ବଡ଼। ଦେଖ, ଏଇଟା ହେଲା ସଂଖ୍ୟା ରେଖା ଚିହ୍ନ 0, ଏଇଟା ହେଲା ବାମ ପଟେ, ଏଇଟା ହେଲା ଡାହାଣ ପଟେ। ତ ବାମ ପଟେ -8, -8ର ଡାହାଣକୁ କ'ଣ ଅଛି? 7 ଅଛି। ତେଣୁ 7 କ'ଣ ହେଇଯିବ? ବଡ଼ ହେଇଯିବ। କାହାଠାରୁ? -8 ଠାରୁ। ଆଉ -7ର ବାମ ପଟେ କିଏ ଅଛି? -8। ତାହେଲେ ବାମ ପଟେ ଯିଏ ଥିବ ସିଏ ସାନ ହେବ, ଅର୍ଥ -8 7 ଠାରୁ ସାନ ଅଟେ। -8 -7 ଠାରୁ ସାନ, ଅର୍ଥ -7 ବଡ଼ କାହାଠାରୁ? -8 ଠାରୁ। ତେଣୁ ଏହା ଠିକ୍ ଅଛି। ତାପରେ ଦେଖିବା -9 ବଡ଼ ଚିହ୍ନ ଦିଆହେଇଛି +5 ଠାରୁ। ତାହେଲେ ବର୍ତ୍ତମାନ ଦେଖିଦେବା -9 +5 ଠାରୁ ବଡ଼ ନା ସାନ? ଏଠି ଦେଖ, ଏଇଟା ଭୁଲ ଅଟେ। କାହିଁକି? କାରଣ -9 +5 ଠାରୁ ସାନ ଅଟେ। କେମିତି ସାନ ହେଲା? ଦେଖ, ଏଇଟା ହେଲା ସଂଖ୍ୟା ରେଖା, 0ର ବାମ ପଟେ ଅଛି -9 ଆଉ 0ର ଡାହାଣ ପଟେ ଅଛି +5। ତାହେଲେ +5 ବଡ଼ ହେଲା କାହାଠାରୁ? -9 ଠାରୁ। ତାହେଲେ -9 କ'ଣ ହେବ? ସାନ ଚିହ୍ନ ରହିବ। -9 ସାନ ହେବ +5 ଠାରୁ, କାରଣ -9 ବାମ ପଟେ ଅଛି, ତେଣୁ ଇଏ ସାନ ରହିବ। 0ର ବାମ ପଟେ ସବୁବେଳେ ସଂଖ୍ୟା ସାନ ଥାଏ 0ର ଡାହାଣ ପଟେ ଥିବା ସଂଖ୍ୟା ଠାରୁ। ତେଣୁ -9 ସାନ ହେବ ମାଇନସ୍ ନା +5 ଠାରୁ। ତେଣୁ ଏହା ଭୁଲ ଅଟେ, ଏଠି ବଡ଼ ଦେଇଦେଇଛି। ତାପରେ ଦେଖ, ଆଇଭିରେ ଦେଲା -3 ସାନ ଚିହ୍ନ ଦେଇଛି 0 ଠାରୁ। ଏହା ଠିକ୍ ଅଛି, କାରଣ -3 0 ଠାରୁ ସାନ। କିପରି ଦେଖିନେବା। ଦେଖ, 0ର ବାମ ପଟେ ଅଛି -3, ତେଣୁ -3 0 ଠାରୁ ସାନ ହେବ, ଏହା ଠିକ୍ ଅଟେ। ଭିରେ ଦେଲା ଯେ -8 ସାନ ଚିହ୍ନ +2।
ଏଠାରେ -8 ସାନ ଚିହ୍ନ +2 ଦିଆଯାଇଛି, ଏହା ଠିକ୍ ଅଟେ। କାହିଁକି? କାରଣ -8 +2 ଠାରୁ ସାନ ଅଟେ। କେମିତି ଦେଖିବା? 0, 0ର ବାମ ପଟେ ଅଛି -8, 0ର ଡାହାଣ ପଟେ ଅଛି +2। ତାହେଲେ ବାମ ପଟେ ଥିବା ସଂଖ୍ୟା କ'ଣ ହେବ? ସାନ ହେବ କାହାଠାରୁ? ଡାହାଣ ପଟେ ଥିବା ସଂଖ୍ୟା ଠାରୁ। ତାହେଲେ -8 ସାନ ହେବ +2 ଠାରୁ, ତାହେଲେ ଏହା ଠିକ୍ ଅଟେ। +1 ବଡ଼ -300 ଠାରୁ। ଏଠାରେ +1 ବଡ଼ ଚିହ୍ନ ଦିଆଯାଇଛି -300। ତାପରେ ଦେଖ, ଏହା ଠିକ୍ ଅଟେ। କାହିଁକି? କାରଣ +1 -300 ଠାରୁ ବଡ଼ ଅଟେ। 0ର ବାମ ପଟେ -3, 0ର ଡାହାଣ ପଟେ +1। ତାହେଲେ ଡାହାଣ ପଟେ ଥିବା ସଂଖ୍ୟା ବାମ ପଟେ ଥିବା ସଂଖ୍ୟା ଠାରୁ ବଡ଼। ତାହେଲେ +1 -300 ଠାରୁ ବଡ଼ ଅଟେ, ଏହା ଠିକ୍ ଅଟେ। ତାପରେ ଦେଖ, VIIରେ ଅଛି -0 ସାନ ଚିହ୍ନ 0। ଏଠାରେ -0 ସାନ ଚିହ୍ନ ଦିଆଯାଇଛି, 0 ଅଛି, ଏହା ଭୁଲ ଅଟେ। କାରଣ -0 0 ସହିତ ସମାନ, ତାଠାରୁ ସାନ ନୁହେଁ କି ବଡ଼ ନୁହେଁ। ତାହେଲେ -0 ସମାନ 0। ତେଣୁ 0 ଜାଗାରେ 0 ବି ଧନାତ୍ମକ କିମ୍ବା 0 ଋଣାତ୍ମକ ନୁହେଁ, 0 0 ଅଟେ। ତାପରେ ଦେଖ, 6 ନମ୍ବର ପ୍ରଶ୍ନଟି ଦେଲା, ଦତ୍ତ ସଂଖ୍ୟାମାନଙ୍କର ବିପରୀତ ସଂଖ୍ୟା ଲେଖ। ଯେପରି ବିପରୀତ 7, ଏଠି କେଉଁ ଚିହ୍ନ ଦିଆଯାଇଛି? 7 ପାଖରେ କୌଣସି ଚିହ୍ନ ନାହିଁ, ଅର୍ଥ ଏହା ଧନାତ୍ମକ। ଧନାତ୍ମକରେ ଆମେ ପ୍ଲସ୍ ଲେଖିବା ଯାହା, ଖାଲି 5 ଲେଖିବା ମଧ୍ୟ ସେଇଆ। ତେଣୁ ଏହା ଧନାତ୍ମକକୁ ବୁଝାଉଛି। ଯଦି ମାଇନସ୍ ଦେଲେ ତେବେ ଏହା ଋଣାତ୍ମକକୁ ବୁଝେଇବ। ତେଣୁ ଏହା 7 ଅର୍ଥ ଏହା କ'ଣ? ଧନାତ୍ମକ। ତେଣୁ 7ର ବିପରୀତ -7 ଅର୍ଥ ଋଣାତ୍ମକ। ଘରେ ଦେଲା -9, -9ର ବିପରୀତ ଧନାତ୍ମକ ଅର୍ଥ +9। ଗରେ ଦେଲା -10ର ବିପରୀତ, ଋଣାତ୍ମକ 10ର ବିପରୀତ ଧନାତ୍ମକ 10 ଅର୍ଥ +10। ଘ ଦେଲା 0ର ବିପରୀତ, 0 ବିପରୀତ -0 ବା 0, 0 ନିଜେ। ହେଲା 17ର ବିପରୀତ, 17 ଧନାତ୍ମକ, ଏହାର ବିପରୀତ ଋଣାତ୍ମକ 17 ଅର୍ଥ -17। ଆମେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଲା, ନିମ୍ନସ୍ଥ ପୂର୍ଣ୍ଣ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ଲେଖିବା। ପ୍ରଥମେ ସାନକୁ ଲେଖିବା, ତାପରେ ଧୀରେ ଧୀରେ ବଡ଼କୁ ଲେଖିବା। କରେ ଦେଲା 2 ଓ 8। 2 ଓ 8ର ମଧ୍ୟବର୍ତ୍ତୀ ବା ମଝିରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ଲେଖିବା। ତାହେଲେ 2 ଆଉ 8ର ମଝିରେ କେଉଁ କେଉଁ ସଂଖ୍ୟା ଅଛି? ଏଠି 2 ଅଛି, ଏଠି 8 ଅଛି। ତାହେଲେ ତା ମଝିରେ ଅର୍ଥ ଏହା ଧନାତ୍ମକ ସଂଖ୍ୟା, ତେଣୁ ଏହା 0ର ଡାହାଣକୁ ରହିବ। ତାହେଲେ କେଉଁ କେଉଁ ସଂଖ୍ୟା ସବୁ ଅଛି ନା 2 ପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7। ତ ଏଗୁଡ଼ିକ ସବୁ ମଝିରେ ଅଛି। ତେଣୁ ଏହା ସାନରୁ ବଡ଼ କେମିତି ଦେଖିବା ନା ବାମରୁ ଡାହାଣକୁ ଲେଖିବା। ତାହେଲେ ସବୁଠୁ ସାନ କିଏ? 3। ତା 3 ସାନ 4, ତାପରେ ସାନ ଚିହ୍ନ 5, ତାପରେ ସାନ ଚିହ୍ନ 6, ତାପରେ ସାନ ଚିହ୍ନ 7, ଏହିପରି ଭାବରେ ଲେଖିବା। ସେହିପରି ଭାବରେ ଖରେ ଦେଲା ଯେ -3 ଆଉ -7ର ମଝିରେ ଥିବା ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ଲେଖିବା। ସେଗୁଡ଼ିକ କ'ଣ କ'ଣ ନା -3 -7, ଏହା ସଂଖ୍ୟା ରେଖାର 0ର କାହା ପଟକୁ ରହିବେ? ବାମ ପଟକୁ ରହିବେ। ତାହେଲେ ପ୍ରଥମେ -3 ରହିବ, ତାପରେ -7। ତାହେଲେ ମଝିରେ ଥିବା ସଂଖ୍ୟା ଗୁଡ଼ିକ -4, -5, -6 ରହିବ। ତାପରେ ଆମେ ସାନରୁ ବଡ଼ କ୍ରମରେ ଲେଖିବା। ତାହେଲେ ବାମରୁ ଡାହାଣକୁ ଗଲେ ଆମେ ସାନରୁ ବଡ଼ କ୍ରମରେ ପାଇବା। ଫାଷ୍ଟ ପାଇବା କାହାକୁ? -6, ତାପରେ -5, ତାପରେ -4। -6, ସାନ ଚିହ୍ନ -5, ସାନ ଚିହ୍ନ -4। ତାପରେ ଦେଖ ଗରେ ଦେଇଛି -5 ଆଉ +2। -5 ଆଉ ଯୁକ୍ତ 2ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ହେଲା। ହେଲେ ଆଗେଲା 0ର ଡାହାଣ ପାର୍ଶ୍ୱରେ କ'ଣ ରହିବ? +2, 1 ଆଉ 2 ରହିବ। ତାପରେ 0ର ବାମ ପାର୍ଶ୍ୱରେ -5 ରହିବ। ତାହେଲେ -5 ଏଠି -1, -2, -3, -4। ତାହେଲେ 2 ଆଉ 5ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ କ'ଣ ନା ଏଇଠି ହେବ 1, ତାପରେ 0, ତାପରେ -1, -2, -3, -4। ତାହେଲେ ଆମେ ସାନରୁ ବଡ଼ କ୍ରମରେ ଅର୍ଥ ବାମରୁ ଡାହାଣକୁ ଯିବା। ତାହେଲେ ପ୍ରଥମେ କାହାକୁ ଲେଖିବା? ପ୍ରଥମେ ଲେଖିବା -4 ଲେଖିବା। -4 ସାନ ଚିହ୍ନ -3, ସାନ ଚିହ୍ନ -2, ତାପରେ -1, ସାନ ଚିହ୍ନ 0, ସାନ ଚିହ୍ନ +1। ତାପରେ ଦେଖିବା ଘ। ଘରେ ଦେଲା ଯେ -1 ଆଉ +1 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ କ'ଣ ହେବ? ସଂଖ୍ୟା ରେଖା 0 ରହିଲା, 0ର ଡାହାଣକୁ ରହିବ +1, 0ର ବାମକୁ ରହିବ -1। ତାହେଲେ ତା ମଝିରେ କିଏ ରହିଲା? -1 ଆଉ +1 ମଝିରେ କିଏ ରହିଲା? କେବଳ 0। ବାମରୁ ଡାହାଣକୁ ରଖିବା, ତାହେଲେ କିଏ ହେବ? କେବଳ 0 ହେବ।
ରେ ଦେଲା -7 ଓ 0ର ମଝିରେ ଥିବା ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ଲେଖିବା। ତେଣୁ 0ର ଡାହାଣ ବାମକୁ ରହିବ କ'ଣ ନା ମାଇନସ୍ ସଂଖ୍ୟା ଗୁଡ଼ିକ ବାମ ପାର୍ଶ୍ୱକୁ। ତାହେଲେ 0, ତାପରେ -1, -2, -3, -4, -5, -6, ତାପରେ -7। ତାହେଲେ 7 ଆଉ 0 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ନା -6, -5, -4, -3, -2, -1। ସାନରୁ ବଡ଼ ହେଲା ବାମରୁ ଡାହାଣ, କାରଣ ବାମରେ ଥିବା ସଂଖ୍ୟା ଗୁଡ଼ିକ ସାନ, ଡାହାଣକୁ ଗଲେ ବଡ଼ ହେଇଯିବ। ତାହେଲେ -6, ସାନ ଚିହ୍ନ -5, ସାନ ଚିହ୍ନ -4, ତାପରେ ସାନ ଚିହ୍ନ -3, ତାପରେ ସାନ ଚିହ୍ନ -2, ସାନ ଚିହ୍ନ -1। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଲା ଯେ ଖାଲି ଘରେ ବଡ଼ ଚିହ୍ନ, ସାନ ଚିହ୍ନ ଓ ସମାନ ଚିହ୍ନମାନଙ୍କ ମଧ୍ୟରୁ ଉପଯୁକ୍ତ ଚିହ୍ନ ବସାଅ, ଯେପରି କ୍ରମ ଠିକ୍ ରହିବ। ଯେପରି ଦେଖ, କରେ ଦେଇଛି 2, ଏଠି ଡ୍ୟାସ୍ ଚିହ୍ନ ଦେଇଛି -5। ତାହେଲେ 2 ବଡ଼ ନା -5? ଆମେ ଦେଖିନେବା। ସଂଖ୍ୟା ରେଖାରେ 0 ରହିଲା, 0 ଡାହାଣକୁ 2 ରହିଲା, ବାମକୁ -5 ରହିଲା। ତାହେଲେ 2 ଡାହାଣରେ ଅଛି, ତେଣୁ 2 -5 ଠାରୁ ବଡ଼। ଆଗେ କିଏ ଅଛି? 2। ତାହେଲେ 2 -5 ଠାରୁ କ'ଣ ହେବ? ବଡ଼ ଚିହ୍ନ। ଏଠି ସେଥିପାଇଁ ବଡ଼ ଚିହ୍ନ ଦିଆଗଲା। ସେହିପରି ଖରେ ଦେଲା ଯେ -7, ଡ୍ୟାସ୍ ଚିହ୍ନ ଦିଆଯାଇଛି 3। ତାହେଲେ 0 ତାର ଡାହାଣକୁ 3 ରହିବ, ବାମକୁ -7 ରହିବ। ଆଗେ କିଏ ଅଛି? -7 ଅଛି। ତାହେଲେ -7 ବାମରେ ଥିବାରୁ ସେ ଡାହାଣରେ ଥିବା ସଂଖ୍ୟା ଠାରୁ ସାନ ହେବ, ତେଣୁ ଏଠି ସାନ ଚିହ୍ନ ଦିଆଗଲା। ସେହିପରି ଗରେ ଦେଖିବା। ଗରେ ଦେଲା ଯେ 0, ଡ୍ୟାସ୍ ଚିହ୍ନ ଦିଆଯାଇଛି, ଏଠି -4 ଲେଖା ହେଇଛି। ତାହେଲେ 0 ରହିବ ଡାହାଣକୁ, ତାହେଲେ 0ର ବାମ ପାର୍ଶ୍ୱକୁ ଅଛି -4। ତେଣୁ 0 ଯେହେତୁ ବାମ ପାର୍ଶ୍ୱରେ ଥିବା ସଂଖ୍ୟାଠାରୁ ଡାହାଣରେ ଅଛି, ବାମର ଡାହାଣ ପଟେ ଅଛି, ସେଥିପାଇଁ 0 କ'ଣ ହେଇଯିବ? ବଡ଼ ହେଇଯିବ। କାହାଠାରୁ? -4 ଠାରୁ। ତାହେଲେ ବଡ଼ ଚିହ୍ନ -4। ସେହିପରି ଘରେ ଦେଇଛି 0, ଡ୍ୟାସ୍ ଚିହ୍ନ ଦେଇଛି -0। ଏହାର ଅର୍ଥ କ'ଣ? 0 ଯାହା -0 ସେଇଆ, ତେଣୁ ଏଠି ସମାନ ଚିହ୍ନ ରହିବ। ତାପରେ ଦେଖ ୱରେ ଦେଲା ଯେ -0, ଡ୍ୟାସ୍ ଚିହ୍ନ -3। ଆମେ ଏଇଠି ଜାଣିଲେ -0 ଯାହା 0 ସେଇଆ, ତେଣୁ ଏଠି -0 ବଦଳରେ 0 ଲେଖିଦେବା। କିଛି ଲେଖିଲେ କିଛି ଭୁଲ ହେବ ନାହିଁ। ତାହେଲେ 0 ଡ୍ୟାସ୍ ଚିହ୍ନ -3 ଅର୍ଥ 0 ବାମ ପଟେ -3 ରହିବ। ତେଣୁ 0ର ଯେହେତୁ ବାମ ପଟେ -3 ଅଛି, ତେଣୁ 0 ଡାହାଣରେ ରହିଲା, ତେଣୁ 0 ବଡ଼ ହେବ, 0 ବଡ଼ ଚିହ୍ନ -3 ଠାରୁ। ତାପରେ ଦେଖ ଚରେ ଦେଲା ଯେ -3, ଏଠି ଚିହ୍ନ ଦେଲା, ଚିହ୍ନ ହେଲା -7 ଅଛି। ତାହେଲେ 0ର ବାମ ପାର୍ଶ୍ୱରେ କ'ଣ ଅଛି? -7 ଅଛି, -3 ଅଛି। ତାପରେ ଆମେ ଦେଖିବା ଯେ -7 ରହୁଛି ବାମରେ, -3 ରହୁଛି ଡାହାଣ ପଟେ। ତାହେଲେ ଏଠି -3 ଡାହାଣରେ ଥିବାରୁ -3 -7 ଠାରୁ ବଡ଼ ହେବ, ତେଣୁ ଏଠି ବଡ଼ ଚିହ୍ନ ଲେଖିବା। ତାପରେ ଦେଖ 9 ନମ୍ବରରେ ଦେଲା ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତିକୁ ବାଛି ତୁମ ଖାତାରେ ଲେଖ। ଯେପରି କରେ ଦେଲା କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଉଛି 0। ଏହା ଠିକ୍ ନା ନାହିଁ ଆମେ ଦେଖିବା। ନା, ଏହି ଉକ୍ତିଟି ଭୁଲ ଅଟେ, କାରଣ 0 ଠାରୁ ଋଣାତ୍ମକ ସଂଖ୍ୟା ହେଉଛନ୍ତି କ୍ଷୁଦ୍ରତମ ସଂଖ୍ୟା। ସେ ଦେଇଛି କ'ଣ? ସବୁଠୁ କ୍ଷୁଦ୍ରତମ ମାନେ ପୂର୍ଣ୍ଣ ସଂଖ୍ୟା କାହାକୁ କାହାକୁ ନେଇ ଗଠିତ? 0, ତା ସହିତ ଧନାତ୍ମକ ସଂଖ୍ୟା, ତା ସହିତ ଋଣାତ୍ମକ ସଂଖ୍ୟା, ଏ ସମସ୍ତଙ୍କୁ ନେଇକିନା ପୂର୍ଣ୍ଣ ସଂଖ୍ୟା ଗଠିତ। 0 ପୂର୍ବରୁ କିଏ ରହିଲେ? ଋଣାତ୍ମକ ରହିଲେ, ତାହେଲେ ସେମାନେ ତ କ୍ଷୁଦ୍ରତମ। ତାହେଲେ ଋଣାତ୍ମକ ସଂଖ୍ୟା ହେଉଛି କ୍ଷୁଦ୍ରତମ ସଂଖ୍ୟା। ପୁଣି ଋଣାତ୍ମକ ସଂଖ୍ୟାମାନଙ୍କ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ମଧ୍ୟ ଆମେ ଜଣା ନାହିଁ। ଯେପରି -1, ଏପଟେ -2 ରହିଲା। ଯେତେ ଏପଟେ ବଢ଼ି ବଢ଼ିଯିବ ସେ ସଂଖ୍ୟା ଗୁଡ଼ିକ ମୂଳ ସଂଖ୍ୟା ଠାରୁ ସାନ ହେଇ ହେଇଯିବ। ଯେପରି -3, -3 ଠାରୁ ପୁଣି ଯଦି -4 ଲେଖିବା, ତାହେଲେ 4 -3 ଠାରୁ ସାନ, ପୁଣି -5, -6, ଏହିପରି ପୁରା ଲାଗି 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 -100, ସେହିପରି -ଲକ୍ଷେ। ତ ଏଇଗୁଡ଼ିକ ସବୁ କ'ଣ ହେଇଯିବ? ସାନ ହେଇଯିବ, କିନ୍ତୁ ଶେଷ ସଂଖ୍ୟାଟି ଆମେ ପାଇପାରିବା ନାହିଁ। ତ ଶେଷ ଯେଉଁ ପୂର୍ଣ୍ଣ କ୍ଷୁଦ୍ରତମ ସଂଖ୍ୟା ଆମ ଜଣା ନାହିଁ। ଖରେ ଦେଲା -225 ଅପେକ୍ଷା -80 ସାନ। ତ ବର୍ତ୍ତମାନ ଆମେ ଦେଖିବା, ତାହେଲେ ସାନ ଅପେକ୍ଷା ସାନ ମାନେ କ'ଣ? ମାଇନସ୍ ତା 225 ବଡ଼ କାହାଠାରୁ? -80 ଠାରୁ। ତାହେଲେ ଏଠି -225 ବଡ଼ ଚିହ୍ନ -80, କାରଣ ସେ ଦେଲା ଯେ -225 ଅପେକ୍ଷା 80ଟା ସାନ, ତେଣୁ -80 ସାନ ହେବ ଆଉ 225ଟା ବଡ଼ ହେବ, -225 ବଡ଼ ହେବ। ଏହି ଉକ୍ତିଟି ଭୁଲ ଅଟେ, କାରଣ ଦେଖ -225 ସଂଖ୍ୟା ରେଖାରେ -80ର ବାମକୁ ଅଛି, ଆଉ ବାମକୁ ଥିବା ସଂଖ୍ୟା କ୍ଷୁଦ୍ରତର ହୋଇଥାଏ, କିନ୍ତୁ ଏଠାରେ -225 ବୃହତ୍ତର -80 ଠାରୁ ଦିଆଯାଇଛି। ତେଣୁ -225 -80 ଠାରୁ କ୍ଷୁଦ୍ର ବା ସାନ ସଂଖ୍ୟା। ଏଠି ଦେଖ, ଏଠି 0 ଆଗେ ରହିବ -80, ତାପରେ ରହିବ -225। 225 -80ର ବାମକୁ ରହିଛି, ତେଣୁ ଏହା ହେବ କ୍ଷୁଦ୍ରତର, ଏହିପରି ଚିହ୍ନ ରହିବ। ହେଲା, ତାପରେ ଆମେ ଦେଖ ଗରେ ଦେଲା ଯେ ମାଇନସ୍ 444 ଅପେକ୍ଷା 0 ସାନ। ଏହି ଉକ୍ତିଟି ଭୁଲ ଅଟେ। ତାହେଲେ -444 ହେଲା ବଡ଼ ଚିହ୍ନ 0 ଅପେକ୍ଷା, ତାମାନେ 0 ଠାରୁ ସେ ବଡ଼, ତେଣୁ ବଡ଼ ଚିହ୍ନ ରହିବ 0। ତାହେଲେ ଏଇଟା ଭୁଲ ଅଟେ। କେମିତି ଦେଖିବା କାହିଁକି ଭୁଲ ହେଲା? ଦେଖ, କାରଣ ସଂଖ୍ୟା ରେଖାରେ -444 ବାମ ପଟେ ଏବଂ 0 ଡାହାଣ ପଟେ ଥିବାରୁ 0 ବଡ଼ ହେବ। 444 ଠାରୁ କିଏ ବଡ଼ ହେବ? 0 444 ଠାରୁ ବଡ଼ ହେବ। ବାମ ପଟେ ଥିବା ସଂଖ୍ୟା ଗୁଡ଼ିକ ଡାହାଣ ପଟେ ଥିବା ସଂଖ୍ୟାମାନଙ୍କ ଠାରୁ ସାନ ଅଟନ୍ତି। ତାହେଲେ ବାମ ପଟେ 444 ରହିଛି, 0 ଅଛି ଡାହାଣ ପଟେ, ତେଣୁ 0ର ବାମ ପଟେ 444 ଥିବାରୁ ଏହା 0 ଠାରୁ କ'ଣ ହେବ? ସାନ ହେବ ଆଉ 0 ବଡ଼ ହେବ। ଘରେ ଦେଲା ଯେ -2 ସାନ ଚିହ୍ନ 0 ଆଉ ସାନ ଚିହ୍ନ 7। ଏହି ଉକ୍ତିଟି ଠିକ୍ ଅଟେ। ଏଠାରେ -2 0 ଠାରୁ ସାନ ଚିହ୍ନ ଦିଆଯାଇଛି ଏବଂ 0 7 ଠାରୁ ସାନ ଚିହ୍ନ ଦିଆଯାଇଛି। ସଂଖ୍ୟା ରେଖାରେ 0ର ବାମ ପଟେ -2 ଅଛି, ତେଣୁ 0 କ'ଣ ହେବ? ବଡ଼ ହେବ, ଏଇଭଳି ଚିହ୍ନ ରହିବ। ତାହେଲେ -2 0 ଠାରୁ ସାନ ହେବ। ପୁଣି 0ର ଡାହାଣ ପଟେ 7 ଅଛି, ତେଣୁ 7 0 ଠାରୁ କ'ଣ ହେଇଯିବ? ବଡ଼ ହେବ, ଏହିପରି ଚିହ୍ନ ଅଛି, ତେଣୁ ଏହା ଠିକ୍ ଅଟେ। ତାପରେ ଦେଖ ଉଁରେ ଦେଲା ଯେ -0 ସମାନ 0। ଏହି ଉକ୍ତିଟି ଠିକ୍ ଅଟେ, କାରଣ 0ର ବିପରୀତ ପୂର୍ଣ୍ଣ ସଂଖ୍ୟା -0, 0 ଯାହା -0 ସେଇଆ। ଚରେ ଦେଲା ଯେ 0 ଧନାତ୍ମକ ବା ଋଣାତ୍ମକ ନୁହେଁ। ଏହି ଉକ୍ତିଟି ଠିକ୍ ଅଟେ, କାରଣ 0 ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ଅର୍ଥ +0 କିମ୍ବା -0 ଲେଖାଯାଏ ନାହିଁ, କେବଳ 0 ଲେଖାଯାଏ। ଧନାତ୍ମକ ହେଲେ ପ୍ଲସ୍ ଚିହ୍ନ, ଋଣାତ୍ମକ ହେଲେ ମାଇନସ୍ ଚିହ୍ନ। ତେଣୁ ଏମିତି କିଛି ଲେଖାଯାଏନି, କେବଳ 0 ଲେଖାଯାଏ। ତେଣୁ 0 ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ମଧ୍ୟ ନୁହେଁ। 10 ନମ୍ବର କ ଦେଲା ସାନରୁ ବଡ଼ କ୍ରମରେ ସଜାଅ। ତ ଏଠି ସଂଖ୍ୟା ଦେଇଛି 5, 0, -11, 14, -20, 25, -4। ତ ବର୍ତ୍ତମାନ ଆମେ ଏହି ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇବା। ତେଣୁ ସଜାଇବା ପାଇଁ ସାନରୁ ବଡ଼ କ୍ରମରେ ସଂଖ୍ୟା ଜାଣିବା ପାଇଁ ସଂଖ୍ୟା ରେଖାରେ ସଂଖ୍ୟା ଗୁଡ଼ିକୁ ରଖିବା, ଆଉ ବାମ ପଟେ ଥିବା ସଂଖ୍ୟା ଗୁଡ଼ିକ ସାନ ଏବଂ ଡାହାଣ ପଟେ ଥିବା ସଂଖ୍ୟା ଗୁଡ଼ିକ ବଡ଼ ହେବ। ବର୍ତ୍ତମାନ ଯେଉଁ ଯେଉଁ ସଂଖ୍ୟା ଦେଇଛି ସେଗୁଡ଼ିକୁ ଲେଖିବା। ଏଠି 0 ଦେଇଛି, 0 ଲେଖିବା। ତା ଡାହାଣ ପଟେ ସଂଖ୍ୟା ଗୁଡ଼ିକ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ରଖିବା। ଧନାତ୍ମକ ସଂଖ୍ୟା କ'ଣ ଅଛି? 5 ଅଛି, 14 ଅଛି, 25 ଅଛି। ତେଣୁ ଆଗେ 5 ରହିବ, ତାପରେ 14, ତାପରେ 25। ଆଉ ଋଣାତ୍ମକ ସଂଖ୍ୟା କ'ଣ ଅଛି? -4, -20, -11। -4 ରହିବ, ତାପରେ -11, ତାପରେ -20, ଏହିପରି ଭାବେ ରହିବ। ତାହେଲେ 0ର ଏପଟେ ବାମ ସଂଖ୍ୟା, ଏପଟେ ଡାହାଣ ପଟ ସଂଖ୍ୟା। ତାହେଲେ ପ୍ରଥମେ ଏଇପଟେ ବାମରୁ ଡାହାଣକୁ ଗଲେ ଆମେ ସାନରୁ ବଡ଼ କ୍ରମରେ ପାଇବା। ତାହେଲେ ଫାଷ୍ଟ କେଉଁ ସଂଖ୍ୟା ଅଛି? -20, ତାପରେ ସାନ ଚିହ୍ନ -11, ତାପରେ ସାନ ଚିହ୍ନ -4, ତାପରେ ସାନ ଚିହ୍ନ 0, ତାପରେ ସାନ ଚିହ୍ନ 5, ସାନ ଚିହ୍ନ 14, ସାନ ଚିହ୍ନ 25। ଏହିପରି ଭାବରେ ସାନରୁ ବଡ଼ କ୍ରମରେ। ସେହିପରି ଭାବରେ ଖରେ ଦେଇଛି ଯେ ବଡ଼ରୁ ସାନ କ୍ରମରେ ସଜେଇବା ପାଇଁ। ତାହେଲେ ସଂଖ୍ୟା କ'ଣ ଦେଲା? -8, 2, 5, -6, 0, 15, -11। ଆମେ ଏଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ ପ୍ରଥମେ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ ସଂଖ୍ୟା ରେଖାରେ ସଂଖ୍ୟା ଗୁଡ଼ିକୁ ରଖିବା। ଡାହାଣ ପଟେ ଥିବା ସଂଖ୍ୟା ଗୁଡ଼ିକୁ ବଡ଼ ସଂଖ୍ୟା, ବାମ ପଟେ ଥିବା ସଂଖ୍ୟା ଗୁଡ଼ିକ ସାନ ସଂଖ୍ୟା। ତାହେଲେ ଡାହାଣରୁ ବାମ ଆଡ଼କୁ ଆମେ ଯିବା। ତାହେଲେ ଦେଖିନେବା କେଉଁ କେଉଁ ସଂଖ୍ୟା ଅଛି। ପ୍ରଥମେ 0 ଅଛି, ତାହେଲେ 0 ଡାହାଣ ପଟେ ଧନାତ୍ମକ ରହିବ। କେଉଁ କେଉଁ ସଂଖ୍ୟା ରହିବ? ଅର୍ଥ ଯୁକ୍ତାତ୍ମକ 2, 5, 15 ରହିବ। ଆଗେ 2 ରହିଲା, 5, ତାପରେ 15। ସେହିପରି 0ର ବାମ ପାର୍ଶ୍ୱରେ ତ ବାମ ପଟେ ଥିବା ସଂଖ୍ୟା ଗୁଡ଼ିକ କ'ଣ କ'ଣ ନା ବାମ ପଟେ ଥିବା ସଂଖ୍ୟା ଗୁଡ଼ିକ ଏଠି -6 ଅଛି, -8, -11। ତାହେଲେ ପ୍ରଥମେ ରହିବ -6, ତାପରେ -8, ତାପରେ -11। ତାହେଲେ ଏଠି ଦେଇଛି ବଡ଼ରୁ ସାନ କ୍ରମରେ ପ୍ରଥମେ ଆମେ ଡାହାଣରୁ ବାମ ଆଡ଼କୁ ଯିବା। ତାହେଲେ ପ୍ରଥମେ ଡାହାଣରେ ଥିବା ସଂଖ୍ୟା କିଏ ନା 15, ତାପରେ ବଡ଼ ଚିହ୍ନ 5, ତାପରେ ବଡ଼ ଚିହ୍ନ 2, ତାପରେ ବଡ଼ ଚିହ୍ନ 0, ତାପରେ ବଡ଼ ଚିହ୍ନ -6, ତାପରେ ବଡ଼ ଚିହ୍ନ -8, ତାପରେ ବଡ଼ ଚିହ୍ନ -11। ଏହିପରି ଭାବରେ ଆମେ ଲେଖିବା। 11 ନମ୍ବର ଦେଲା ସଂଖ୍ୟା ରେଖାକୁ ଦେଖି ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କରେ ଦେଲା ଯେ +5 ସୂଚକ ବା ଯୁକ୍ତ 5 ସୂଚକ ବିନ୍ଦୁଠାରୁ ଡାହାଣକୁ ଯଦି ଆମେ 3 ଏକକ ଦୂରକୁ ଯିବା ତାହେଲେ କେଉଁ ସଂଖ୍ୟା ପାଇବା? ପ୍ରଥମେ ଆମେ ଗୋଟେ ସଂଖ୍ୟା ରେଖା କରିବା। ଏମିତି ସଂଖ୍ୟା ରେଖା କରିବା। ସଂଖ୍ୟା ରେଖାର ଏଠି 0 ଦେବା, ଏପଟେ ବାମକୁ ଗଲେ -1, -2, -3, ଏହିପରି ବାମକୁ ଯିବା। ଏପଟେ ଡାହାଣକୁ ଗଲେ +1, +2, +3, +4, +5, +6, +7, +8। ଏଠି ସେ ପ୍ରଶ୍ନ ଦେଇଛି ଯେ +5ର ସୂଚକ ବିନ୍ଦୁ ଠାରୁ ଡାହାଣକୁ 3 ଏକକ। ଯେମିତି 0ର 1କୁ ଗୋଟେ ଏକକ, ପୁଣି 1ରୁ 2କୁ ଯିବା ଆମେ, ଏଇଟା ଗୋଟେ ଏକକ, ପୁଣି 2ରୁ 3କୁ ଗଲେ ସିଏ ମଧ୍ୟ ଗୋଟେ ଏକକ। ଏହିପରି ଆମେ 5ରୁ ଡାହାଣକୁ ଯିବା। ତ ସେ ଡାହାଣକୁ କହିଛି, 5ର ଡାହାଣକୁ ଯିବା, କେତେ ଏକକ? 3 ଏକକ। ତ 5ରୁ ପ୍ରଥମ ଗୋଟେ ଏକକ ଗଲେ 6, ଗୋଟେ ଏକକ, ପୁଣି 6ରୁ 7 ଗଲେ ପୁଣି ଗୋଟେ ଏକକ, ପୁଣି 7ରୁ 8 ଗଲେ ପୁଣି ଏକକ, ପୁଣି ଗୋଟେ ଏକକ। ତା ଟୋଟାଲ କେତେ ଏକକ ହେଇଗଲା? 3 ଏକକ। ତାହେଲେ କେଉଁଠି ପହଞ୍ଚିଲେ ଆମେ? 8 ପାଖରେ, +8 ପାଖରେ ପହଞ୍ଚିଲେ। ତାହେଲେ +5 ସୂଚକ ବିନ୍ଦୁ ଠାରୁ ଡାହାଣକୁ ଯଦି ଆମେ 3 ଏକକ ଦୂରକୁ ଯିବା, ତାହେଲେ +8 ସଂଖ୍ୟା ପାଇବା। ସେହିପରି ଆମେ ଖରେ କ'ଣ ଦେଲା ନା +5 ସୂଚକ ବିନ୍ଦୁ ଠାରୁ ବାମକୁ 3 ଏକକ ଦୂରକୁ ଗଲେ କେଉଁ ସଂଖ୍ୟା ପାଇବା? ସେହିପରି ଆମେ ଏଠି ସଂଖ୍ୟା ରେଖାଟି 0 ଲେଖିବା। ଏପଟେ ଡାହାଣକୁ ଗଲେ +1, +2, +3, +4, ଅର୍ଥାତ୍ ଧନାତ୍ମକ ସଂଖ୍ୟା, +5, +6, +7, +8। ସେହିପରି ବାମକୁ ଗଲେ -1, -2, -3, ଏହିପରି ଭାବରେ ଯିବା। ତାହେଲେ ସେ ଦେଇଛି କ'ଣ? +5ର ବାମକୁ, ଏଇଟା ତ ଗଲା ଡାହାଣକୁ, ତା 5ର ବାମକୁ ଏପଟକୁ ଯିବା। ଏଇଠୁ 5ରୁ 4 ଗଲେ ଗୋଟେ ଏକକ, 4ରୁ +3 ଗଲେ 2 ଏକକ, 3ରୁ 2କୁ ଗଲେ ଏଇଠି 3 ଏକକ। ତାହେଲେ 1 1 1, ତାହେଲେ କେତେ ଏକକ ହେଲା? 3 ଏକକ ହେଲା। କେଉଁଠି ପହଞ୍ଚିଲେ? +2 ପାଖରେ ପହଞ୍ଚିଲେ। ତାହେଲେ +5 ସୂଚକ ବିନ୍ଦୁ ଠାରୁ ବାମକୁ 3 ଏକକ ଦୂରକୁ ଗଲେ +2 ସଂଖ୍ୟା ପାଇବା। ତାପରେ ଦେଖ, ଗରେ କ'ଣ ଦେଲା ନା +7 ସୂଚକ ବିନ୍ଦୁ ଠାରୁ କେତେ ଏକକ ଦୂରକୁ ଗଲେ -4 ସୂଚକ ବିନ୍ଦୁ ରହିଛି? ତାହେଲେ ବର୍ତ୍ତମାନ ଦେଖିନେବା, ଏଇଠି ସଂଖ୍ୟା ରେଖା କରିବା। ଏଠି 0 କରିବା, ଏପଟେ ହେଲା ଡାହାଣ, ଡାହାଣକୁ ଗଲେ ଧନାତ୍ମକ ପ୍ଲସ୍ ସଂଖ୍ୟା, ଏପଟେ ବାମ ହେଲା ଋଣାତ୍ମକ, +1, +2, +3, +4, +5, +6, +7। ଏପରି -1, -2, -3, -4, -5, -6, -7 ହେଲା। ତାହେଲେ ସେ ଦେଇଛି +7, +7 ଠାରୁ କେତେ ଏକ ଦୂର ଗଲେ -4 ଏଇଠି ପାଇବା। କେତେ ଏକକ ଗଲେ? ଏଇଟା +7, ଏଇଟା -4। ଦେଖିବା, 7ରୁ 6 ଗୋଟେ ଏକକ, 6ରୁ 5 ଆଉ ଗୋଟେ ଏକକ, 5ରୁ +4 ଆଉ ଗୋଟେ ଏକକ, 4ରୁ +3 ଆଉ ଗୋଟେ ଏକକ, +3ରୁ +2 ଗୋଟେ ଏକକ, +2ରୁ +1 ଗୋଟେ ଏକକ, 1ରୁ 0 ଗୋଟେ ଏକକ, 0ରୁ -1 ଗୋଟେ ଏକକ, -1ରୁ -2 ଗୋଟେ ଏକକ, -2ରୁ -3 ଗୋଟେ ଏକକ, -3ରୁ -4 ଗୋଟେ ଏକକ। କେତେ ଏକକ ହେଲା? 1 ଏକକ, 1 ଏକକ, 1 ଏକକ, 1 ଏକକ, ଏହିପରି ଯେଉଁ ଏକ ଏକକ ଅଛି ସବୁ ମିଶାଇ ଦେଲେ ଆମେ କେତେ ପାଇଲେ? 11 ଏକକ ଆମେ ପାଇବା। ତାହେଲେ +7 ସୂଚକ ବିନ୍ଦୁ ଠାରୁ 11 ଏକକ ଦୂରରେ ଗଲେ ଆମେ -4 ସୂଚକ ବିନ୍ଦୁ ରହିଛି। ଘ ପ୍ରଶ୍ନରେ ଦେଲା -7 ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ -4 ସୂଚକ ବିନ୍ଦୁ ରହିଛି, -7 ସୂଚକ ବିନ୍ଦୁର ବାମ ପାଖକୁ ସେତିକି ଦୂରରେ କେଉଁ ସଂଖ୍ୟା ରହିଛି? ଏଇଟା -7 ସୂଚକର ଡାହାଣ ପାର୍ଶ୍ୱରେ ଗଲେ କ'ଣ ହେବ? -4 ପାଇବା। ଏଠି ଯଦି -7 ଥିବ, ଏଇ ଦେଖ, ଏଇଟା ଆମେ ଡାହାଣକୁ ଗଲେ -4 ପାଇବା। ତ ସେହିପରି ହେଲା -7 ଯଦି ବାମକୁ ଯିବା, ଏପଟେ ହେଲା ବାମ, ତାହେଲେ ବାମକୁ ଗଲେ ଆମେ କେଉଁ ସଂଖ୍ୟା ପାଇବା? ତ ବର୍ତ୍ତମାନ ଆମେ ଏହା ସଂଖ୍ୟା ରେଖା କରି ଦେଖିବା। ଏଇ ଦେଖ, ଏଇଠି ହେଲା ସଂଖ୍ୟା ରେଖା ହେଲା। ସଂଖ୍ୟା ରେଖାର -7, -7ରେ ଏଟା ଡାହାଣ, ତା ଡାହାଣକୁ ଆମେ କେତେ ଗଲେ? 1 ଏକକ, 1 ଏକକ, 1 ଏକକ, ତାହେଲେ 3 ଏକକ ଗଲେ ଆମେ କ'ଣ ପାଉଛନ୍ତି? -4 ପାଉଛନ୍ତି। ତ ଡାହାଣକୁ ସେହିପରି ବାମକୁ ଆମେ 3 ଏକକ ଗଲେ କେଉଁ ସଂଖ୍ୟା ପାଇବା? -7, ଏଟା ଗୋଟେ ଏକକ, -8 ହେଲା, -8ରୁ ପୁଣି ଗୋଟେ ଏକକ, -9 ହେଲା, ପୁଣି -9ରୁ ପୁଣି ଗୋଟେ ଏକକ, -10 ହେଲା। ତାହେଲେ 3 ଏକକ ଗଲେ, ତାହେଲେ -7ରୁ 3 ଏକକ ଗଲେ ଆମେ କେଉଁ ସଂଖ୍ୟା ପାଇଲେ? -10। କେଉଁ ଆଡ଼କୁ ଗଲେ? ବାମ ଆଡ଼କୁ। ତାହେଲେ -7 ସୂଚକ ବିନ୍ଦୁ ଠାରୁ -4 ଅର୍ଥ 3 ଏକକ ଡାହାଣକୁ ଅଛି, ତାହେଲେ -7 ସୂଚକ ବାମ ପାଖରୁ 3 ଏକକ ଦୂରକୁ ଗଲେ -10 ରହିଛି ବା ରହିବ। ହେଲା। ତାପରେ ଦେଖ, 12 ନମ୍ବର ଦେଲା ଯେ ସଂଖ୍ୟା ରେଖା ଉପରେ କରେ ଦେଲା -3 ଆଉ -8 ସୂଚକ ବିନ୍ଦୁ ମଧ୍ୟରେ କେତେ ବ୍ୟବଧାନ ଅର୍ଥ କେତେ ଏକକ ରହିଛି। ଆମେ ଏଇଠି ସଂଖ୍ୟା ରେଖା କଲେ, ଏଇଟା 0, ଏଇଟା ହେଲା ଡାହାଣ, +1, +2, +3 ଅର୍ଥ ଧନାତ୍ମକ ସଂଖ୍ୟା। ଏଇଟା ହେଲା ବାମ ପାର୍ଶ୍ୱ, -1, -2, -3, -4, -5, -6, -7, -8, -9, ଏହିପରି ରହିଲା। ତାପରେ ଦେଖ, ସେ ଦେଇଛି -3 ଆଉ ଏଠି ଦେଲା -8। ତାହେଲେ ଦେଖିବା ମଝିରେ କେତେ ଏକକ ରହିଲା। -3ରୁ -4 ଗୋଟେ ଏକକ, -4ରୁ -5 ଆଉ ଗୋଟେ ଏକକ, -5ରୁ -6 ଆଉ ଗୋଟେ ଏକକ, -6ରୁ -7 ଗୋଟେ ଏକକ, -7ରୁ -8 ଗୋଟେ ଏକକ। ତାହେଲେ ଟୋଟାଲ ଗୋଟେ ଏକକ କେତେ ଏକକ ନା 5 ଏକକ ହେଲା।
କେତେ ଏକକ? 5 ଏକକ। ତାହେଲେ -3 ଓ -8 ସୂଚକ ବିନ୍ଦୁଦ୍ୱୟ ମଧ୍ୟରେ ବ୍ୟବଧାନ 5 ଏକକ। ତାପରେ ଦେଖ, ଖରେ କ'ଣ ଦେଲା? ଖରେ ଦେଲା ଯେ -2 ଓ +3 ସୂଚକ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେତେ, ଅର୍ଥ ଏକକ କେତେ? ତାହେଲେ 0 ରହିଲା ସଂଖ୍ୟା ରେଖାରେ। ଏଇଟା ହେଲା ଡାହାଣ, ଏଇଟା ହେଲା ବାମ ପାର୍ଶ୍ୱ। ଡାହାଣରେ ଧନାତ୍ମକ ସଂଖ୍ୟା, ବାମରେ ଋଣାତ୍ମକ ସଂଖ୍ୟା। ତାହେଲେ କେଉଁ ସଂଖ୍ୟା ଦେଇଛି? -2 ଦେଇଛି। -2 ଡାହାଣରେ, ଋଣାତ୍ମକରେ ଅଛି। ତେଣୁ +3 ଡାହାଣ ପାର୍ଶ୍ୱରେ ଅଛି, ଏଠି +3। ମଝିରେ ନେଇ ଦେଖିନେବା କେତେ ଏକକ। -2 2ରୁ -1 ଗୋଟେ ଏକକ, -1ରୁ 0 2 ଏକକ, 0ରୁ -1 3 ଏକକ ନା +1, ପୁଣି +1ରୁ +2 4 ଏକକ, +2ରୁ +3 5 ଏକକ। ତାହେଲେ ଟୋଟାଲ ଏମିତି 1 ଏକକ, 1 ଏକକ, 1 ଏକକ, 1 ଏକକ, 1 ଏକକ, ପାଞ୍ଚଟି ଏକକ। 1 ଏକକ କେତେ ହେଲା ନା 5 ଏକକ। ତାହେଲେ -2 ଆଉ +3 ସୂଚକ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା 5 ଏକକ। 1 1 1 1 1 1 1 2 1 3 4 5 ହେଲା 5 ଏକକ।